ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କା। ନିଆଁରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ନିଆଁରେ ଜଳିଯାଇଛି ଅନେକ ଘର। ଏବେ ବାସହୀନ ହୋଇ କାନ୍ଦୁଛନ୍ତି ଏମାନେ। କିଏ ଶୁଣିବ ଦୁଃଖ? କିଏ ବୁଝିବ ତାଙ୍କର ବେଦନା? ଦର୍ଶକ ବନ୍ଧୁ, ଖାଇ ପିଇ ରାତିରେ ଶୋଇଲେ, ହେଲେ ସକାଳ ହେଲା ବେଳକୁ ଦେଖିଲେ ତାଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଗୋଟେ ଘରେ ନିଆଁ ଲାଗିଯାଇଛି। ଜୀବନ ବିକଳରେ ତ ସେମାନେ ବାହାରିଗଲେ, ହେଲେ ଘର ଭିତରେ ଜଳିଗଲା ଲକ୍ଷାଧିକ ଟଙ୍କା। ଘର ଭିତରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଆଉ ଚାଉଳ। ହଁ ଆଜ୍ଞା, ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ସମଲପୁର ଗାଁ ସେଠୀ ସାହିର ଶ୍ରୀଧର ସେଠୀଙ୍କ ଘରେ ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଘରେ ଥିବା ସମସ୍ତ ଆସବାବପତ୍ର ସହ ଘରେ ଥିବା ଧାନ ଚାଉଳ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଖବର ପାଇ ବିଞ୍ଝାରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ସରକାରୀ ସହାୟତା ଯଥାଶୀଘ୍ର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହାଉଲିଂ ହେଇଗଲା ଯେ ଏଠି ନିଆଁ ଲାଗିଯାଇଛି। ଆଉ ଆମେ ଆସିକି ଦୌଡ଼ା ଦୌଡ଼ି କରିକି ଲିଭା ଲିଭି କଲୁ। ତାପରେ ଗାଁ ବାଲା ବି 500 300 ଲୋକ ଆସିକି ଏଠି ପହଞ୍ଚିଗଲେ। ତାପରେ ଦମକଳ ବାଲା ବି ଆସିଲେ। ଆସିକିନି ଲିଭା ଲିଭି କରିକି ରାତି 12ଟା ଖଣ୍ଡେ ହେଇଗଲା। ଆଉ ମୋର ତ ସବୁ ଲୁଗାପଟା ଭଲ ମନ୍ଦ ସାର୍ ସବୁ ଯାଇଛି, ସର୍ବସ୍ୱ ଯାଇଛି, ଆଉ କିଛି ନାହିଁ ମୋର। ଲୁଗା ଖଣ୍ଡେ ପିନ୍ଧିବାକୁ ବି ନାହିଁ। ଏଇଆ ସରକାରଙ୍କୁ କହୁଛି ଯେ ମୋର କିଛି ସାହାଯ୍ୟ କରିବେ, ମୋର ଘର ଖଣ୍ଡେ କେମିତି ହେବ, ଘର ଖଣ୍ଡେ ଦେବେ, ଆଉ କେମିତି ମୁଁ ରହିବି ଥାଇକି ହେଇକି ମୋତେ ଟିକେ ସରକାର ସେ ବାବଦରେ ଟିକେ ସାହାଯ୍ୟ କରିବେ।
ଗାଁ ହିସାବରୁ ଦାବି ରହୁଛି, ଯେହେତୁ ସିଏ ହେଲେ ଜଣେ ମୂଲିଆ ଲୋକ, ତାପରେ ବୟସ୍କ ଲୋକ, ତାଙ୍କର 70 ବର୍ଷ ହେଇଗଲାଣି, ସେମାନେ ଆଉ ଖଟି ପାରୁନାହାନ୍ତି। ଯେହେତୁ ବୁଢ଼ାବୁଢ଼ୀ ଦୁଇ ଜଣ, ଆଉ ପିଲାମାନେ ବି ତାଙ୍କର ଏଠି କେହି ନାହାନ୍ତି, ପୁଅ ସେମାନେ ସବୁ ବାହାରେ। ତେଣୁ ଘର ଖଣ୍ଡେ ନାହିଁ, ଚାଳ ଘର, ଆପଣମାନେ ବି ଦେଖୁଛନ୍ତି ଚାଳ ଘର ଖଣ୍ଡିକ। ସରକାରଙ୍କୁ ଏତିକି ନିବେଦନ ଯେ କି ସେ ତାଙ୍କୁ ଘର, ପକ୍କା ଘର ଖଣ୍ଡେ ତାଙ୍କ ଅନୁଦାନ ତାଙ୍କୁ ଦାନ କରାଯାଉ ଏବଂ କିଛି ସହାୟତା ରାଶି କରାଯାଉ, ଯାହାକି ସେ ବର୍ତ୍ତମାନ ବୟସ୍କ ଲୋକ ଦୁଇ ଜଣ, ଆସବାବ ତ ସବୁ ଜଳି ଜଳି ଯାଇଛି, ସେଥିରେ କିଛି ସହାୟତା କଲେ, ଆର୍ଥିକ ସହାୟତା କିଛି ମିଳିଲେ ସେ।
ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.